ସେଦିନ ଥିଲା 2015 ମସିହା ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26, ସକାଳ 7:25 ହେଇଥିଲା। ଦିନଟା ଥିଲା ସୋମବାର ଆଉ ମାଘ ସପ୍ତମୀ, ଯେଉଁଟାକି ଗୋଟେ ବହୁତ ଭଲ ଦିନ ଥିଲା। ଆଉ ସେଇଦିନ ମୁଁ ଜାଣିବା ପାଇଁ ପାଇଥିଲି ସକାଳୁ ସକାଳୁ ଯେ ମୁଁ ମାଉସୀ ହେଇଯାଇଛି। ସବୁବେଳେ ମୁଁ ମୋ ବୋଉ ପାଖରେ କୁହେ ଯେ ଆମ ଘରଟା କାହାର ମାମୁଁ ଘର କାହିଁକି ନୁହଁ? ଯାହାର ବି ମାମୁଁ ଘର, ସେମାନେ ସମସ୍ତେ ଆମଠୁ ବହୁତ ବଡ଼। ସେ ଭାଇ ଭଉଣୀମାନେ ସେମାନେ ବାହା ହେଇସାରିଲେଣି। ତ ମୁଁ ଖୋଜୁଥିଲି କେଉଁ ପିଲାର, କେଉଁ ଛୋଟ ଛୁଆର ମାମୁଁ ଘର ଆମ ଘରଟା କାହିଁକି ନୁହଁ? ସବୁବେଳେ ଏଇ କୋଶ୍ଚିନ୍ଟା ମୋ ବୋଉକୁ ପଚାରେ। କିନ୍ତୁ ଯେଉଁଦିନ ଆମ ବିଠୁ ଜନ୍ମ ହେଲା, ସେଇଦିନ ସେଇ କମିଟା ମୋର ପୁରା ପୁରା ହେଇଗଲା। ତ ଜାନୁଆରୀ 26ରେ ବିଠୁର ଯେଉଁ ଜନ୍ମଦିନ, ତ ତାକୁ ଆମ ସମସ୍ତଙ୍କ ତରଫରୁ ବହୁତ ସାରା ବେଷ୍ଟ ୱିସେସ୍ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ମଧ୍ୟ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ଆଗକୁ ବହୁତ ଭଲ ମଣିଷ ହଉ, ବହୁତ ଭଲରେ ରହୁ, ବହୁତ ଭଲ ପାଠ ପଢ଼ୁ ମଧ୍ୟ। ତ ଜନ୍ମଦିନରେ ତାର ସବୁ ଯାହା ବି ତାଙ୍କ ଘରେ ଅଛି ନିୟମ, ସେ ସବୁ ଜିନିଷ ଚାଲିଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ସମସ୍ତଙ୍କ ଘରେ ବଡ଼ ଭାଇ ଭଉଣୀମାନେ ଯାହା କରନ୍ତି, ତା ପଛେ ପଛେ ସାନ ଭାଇ ଭଉଣୀମାନେ ସେଇଆ ହିଁ କରନ୍ତି। ଆଉ ଏଇଟା ସମସ୍ତଙ୍କ ଘରେ ହୁଏ। ଏଇଠି ଆପଣମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, ବିଠୁ ଏଇଠି ଯାହା କରୁଛି, ତା ପଛେ ପଛେ କ୍ରିଶୁ ସେଇଆ ହିଁ କରୁଛି। ଏଥିପାଇଁ କୁହନ୍ତି ବଡ଼ ଭାଇ ଭଉଣୀମାନେ ସବୁବେଳେ ଭଲ କାମ କରିବା କଥା, ଯେମିତିକି ସାନମାନେ ତାଙ୍କଠୁ ଶିଖିବେ। ଆଉ ମୋ ନାନୀ ଯାହା ବି କରେ, ତା ପଛେ ପଛେ କାହ୍ନା, ମୁଁ ମାନେ ମୋ ସାନ ଭାଇ, ମୁଁ ବି ସେଇଆ ହିଁ କରୁ। ପ୍ରାୟ ଏଇଟା ସମସ୍ତଙ୍କ ଘରେ ହିଁ ହୁଏ। ଆଉ ଗୋଟେ କଥା ହେଲା, ବିଠୁ ସିଏ ଯେତେବେଳେ ଜନ୍ମ ହେଲା, ତାର ନାଁ ଆକ୍ଚୁଆଲି ଦିଆଯାଇଛି ସ୍ୱାଧୀନ ସ୍ୱରାଜ। ଯେହେତୁ ସେ ରିପବ୍ଲିକ୍ ଡେରେ ଜନ୍ମ ହେଇଥିଲା, ତ ତାଙ୍କ ଜେଜେବାପାଙ୍କୁ ଏଇ ନାଁଟା ବହୁତ ଭଲ ଲାଗିଥିଲା। ତ ଜିଜୁଙ୍କର ଜେଜେବାପା ସିଏ ଏଇ ନାଁଟା ଦେଇଛନ୍ତି ସ୍ୱାଧୀନ ସ୍ୱରାଜ। ଆଉ ନିକନେମ୍ ତାର ସୋମ ଦିଆ ହେଇଥିଲା, ଯେହେତୁ ସେ ସୋମବାର ଜନ୍ମ ହେଇଥିଲା, ସୋମନାଥଙ୍କ ନାଁରେ ସୋମ ଦିଆଯାଇଥିଲା। ବାକି ବିଠଲନାଥ ବି ଠାକୁର ଅଛନ୍ତି, ବହୁତ ଜଣ ତାକୁ ସୋମ ଡାକନ୍ତି, ଆଉ କେତେ ଜଣ ଶ୍ରଦ୍ଧାରେ ବିଠଲନାଥ ବି ଠାକୁର ଅଛନ୍ତି, ତ ବିଠଲରୁ ବିଠୁ। ଆଉ ଏଇଠି ତାର ବାର୍ଥଡେ ସେଲିବ୍ରେସନ୍ ଚାଲିଛି। ଆଉ ତା ପାଇଁ ଦୁଇଟା କେକ୍ ଆସିଥିଲା, ସମସ୍ତେ ବହୁତ ସାରା ଗିଫ୍ଟ ପଠେଇଥିଲେ। ତ ସବୁ ବର୍ଷ ତାର ବହୁତ ବଡ଼ ଆକାରରେ ସେଲିବ୍ରେସନଟା ହୁଏ। ବାକି ଏଇ ବର୍ଷ ତାର ଏକ୍ଜାମ୍ ଅଛି, ତ ସେଥିଲାଗି ଘରେ ଖାଲି ହାଲକା ଫୁଲକାରେ ଏମିତି ନର୍ମାଲ୍ ଗୋଟେ ସେଲିବ୍ରେସନଟେ କରିଦେଇଥିଲେ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ।